କଂଗ୍ରେସ ଲୋକଙ୍କ ପାଇଁ ଲଢ଼ୁଛି। ବର୍ତ୍ତମାନ ମିଳିତ ଭାବରେ ବିଜେଡ଼ି, କଂଗ୍ରେସ ଆଉ ଆପଣଙ୍କର ସିପିଏମ୍, ସିପିଆଇଏମ୍ ମିଳିତ ଭାବରେ ଗୋଟେ ଆମର କମନ୍ ବା ସ୍ୱାଧୀନ ପ୍ରାର୍ଥୀ ଆମେ ଦେଇଛି। ବିଜେଡ଼ିର 18, କଂଗ୍ରେସର 14, ସିପିଆଇଏମ୍ର ଆଉ 1, ଏମିତି ହେଲେ ଆପଣ 33 ହେଉଛନ୍ତି। 33, 30 ସଂଖ୍ୟା ହେଉଛି ଜିତିବା ସଂଖ୍ୟା। ବିଜେପିରେ 2ଟା ତାଙ୍କର କନଫର୍ମ, 4 ଭିତରୁ 2 ସେମାନେ ପାର କରିବେ। ଆଉ ବର୍ତ୍ତମାନ ତାଙ୍କର ରହିଲା 22ଟା। ଯଦି ସମସ୍ତ ଯଦି ଆପଣ ଦେଖିବେ, ଇଆଡ଼େ ସିଆଡ଼େ ଯେତେ ଝାଡ଼ିଲେ ବି, ଯେତେ କହିଲେ ବି, ଆପଣ ସେମାନେ 30କୁ ଯିବେ ନାହିଁ।
କି ବିଜେପି 30 ଛୁଇଁବନି?
30କୁ ଯାଇପାରୁନାହାନ୍ତି।
ତାହେଲେ ଦିଲ୍ଲୀପ ରାୟ ତାହେଲେ ଦିଲ୍ଲୀପ ରାୟ ଦିଲ୍ଲୀପ ରାୟ ହାରିଯିବେ?
ତା ସଂଖ୍ୟା କାହିଁ? କୋଉଠୁ ସଂଖ୍ୟା ଆଣିବେ? ଯଦି ଆପଣ ତ ବିଜେପିର ଯଦି ଅଛି ମାତ୍ର ବର୍ତ୍ତମାନ 22ଟି, 38ଟା କେମିତି ହବ? 30ଟା କେମିତି ହବ?
ନା, ଦିଲ୍ଲୀପ ରାୟ ହାରିଯିବେ?
ମୁଁ ଦେଖନ୍ତୁ, ଯେଉଁ ପ୍ରାର୍ଥୀ ହେଇଛନ୍ତି ସେ ତ ହାରିବା ପାଇଁ ଠିଆ ହେଇନାହାନ୍ତି, ଜିତିବା ପାଇଁ ଠିଆ ହେଇଛନ୍ତି। ସେ ଆମ ପ୍ରାର୍ଥୀ ତ ଠିଆ ହେଇଛି, ସେ ଜିତିବା ପାଇଁ ଠିଆ ହେଇଛି। କିନ୍ତୁ ଆମ ପ୍ରାର୍ଥୀ ଆମେ ଯେଉଁ ବର୍ତ୍ତମାନ ଆମେ ଯେଉଁ ଠିଆ କରାହେଇଛି, ବିଜେଡି ଆଉ କଂଗ୍ରେସ ଆଉ ସିପିଆଇଏମ୍, ଆମ ପ୍ରାର୍ଥୀ ପାଖେ ଆମ ସଂଖ୍ୟା ଯଥେଷ୍ଟ ଅଧିକ ଅଛି।
କେହି ଖସିଯିବେନି ତ ଘୋଡ଼ା ବେପାର?
କୌଣସି ପାଖରେ ଘୋଡ଼ା ବେପାର ଯୋଉ ଭାବୁଛନ୍ତି 2000 ମସିହା 2002ର ମସିହାର 2026ରେ ପୁନରାବୃତ୍ତି ହବନି।
ଦୁଇ। ଆପଣ ପୁରା କନଫିଡେଣ୍ଟ?
ଯୋଉ ଆଶା, ଯୋଉ ଆକାଂକ୍ଷା ରଖୁଛନ୍ତି, କୌଣସି ଲୋକ ବର୍ତ୍ତମାନ କେମିତି କରିବେ? ଘୋଡ଼ା ବେପାର କରିବେ ତ କିଏ ଯିବେ ନାହିଁ। କଂଗ୍ରେସର କଂଗ୍ରେସ ଯିବେ ନାହିଁ, ଆଉ ବିଜେଡ଼ି ମଧ୍ୟ କିଏ ଯିବେ ନାହିଁ। ଆଉ ବର୍ତ୍ତମାନ ସ୍ଥିତିରେ ଆପଣ ଜାଣିଛନ୍ତି, ଡବଲ ଇଞ୍ଜିନ୍ ସରକାର କୌଣସି କାର୍ଯ୍ୟ, ଓଡ଼ିଶାର ଆଖିଦୃଶିଆ କାର୍ଯ୍ୟ କିଛି କରିନାହାନ୍ତି। ତେଣୁ ଲୋକ ତାଙ୍କୁ ବିଶ୍ୱାସ ଦେବେନି। ଆଉ ତାଙ୍କ ପ୍ରାର୍ଥୀ ଯେ ପ୍ରାର୍ଥୀ ଅଛି, ସେ ତ କହିବ ମୁଁ ଜିତିବି ବୋଲି କହିବ, କିନ୍ତୁ ତାଙ୍କ ସଂଖ୍ୟା କାହିଁ? ସଂଖ୍ୟା ଆପଣ ଦେଖିବେ, ଆମର ଚତୁର୍ଥ ପ୍ରାର୍ଥୀ ଯିଏ ଅଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା ପାଖେ ସଂଖ୍ୟା ନିଶ୍ଚିତ ଭାବେ କଂଗ୍ରେସ, ବିଜେଡି, ସିପିଆଇଏମ୍ ବର୍ତ୍ତମାନ ସମର୍ଥିତ ଅଛନ୍ତି।
ହୋତା।
ସଂଖ୍ୟା ଏତିକି ଅଛି।
ଦିଲ୍ଲୀପ ରାୟଙ୍କ ପାଖରେ ସଂଖ୍ୟା ନାହିଁ।
ତାପରେ ସଂଖ୍ୟା କାହିଁ? ତାଙ୍କ ଦୁଇଟା ଦୁଇଟା ଯୋଉ ଆପଣ ଦେଖୁଛନ୍ତି, ତାଙ୍କର 2ଟା ଯଦି ପ୍ରାର୍ଥୀ ପଳାଇଲା ପରେ, 30 30 ଯଦି 60 ଗଲା ପରେ ଆଉ ତାଙ୍କର 22 ମିଳୁଛି। ସ୍ୱାଧୀନରେ ଗୋଟେ 2ଟା ଗଲେ ମଧ୍ୟ ତା ବେଶୀ ହେଲେ 24 ହେବ, ତାଠୁ ଅଧିକ ହେଇପାରିବ ନାହିଁ। ସେମାନେ ଯଦି ୟା ଚାହୁଁଛନ୍ତି ଲୋକକୁ ଧମକେଇକିରି, ଲୋକଙ୍କୁ ଅନ୍ୟ ପ୍ରଭାବ ପ୍ରଲୋଭିତ କରିକି ଯେଉଁ ବିଧାୟକମାନଙ୍କୁ କୌଣସି ବିଧାୟକ, ମାନ୍ୟବର ବିଧାୟକମାନେ, କୌଣସି ବିଧାୟକମାନେ ଇଏ ଯୋଉ ଭିତରେ ଆମ ବିଧାୟକ ମାନେ କୌଣସି ପ୍ରକାର ପ୍ରଭାବିତ ହେବେ ନାହିଁ।
କିଏ ଧମକଉଛି କିଏ ଆଜ୍ଞା?
ସରକାର। ନାଲି ଆଖି କହିବା ସରକାର ତ କିଛି ହବନି। କୌଣସି ମାନ୍ୟବର ବିଧାୟକ କେହି ଡରିବେ
ନା, ଆପଣ ଆଉ ଗୋଟେ କଥାକୁ ଇଙ୍ଗିତ କରୁନାହାନ୍ତି ତ, 2 ଦିନ ତଳେ ଗତକାଲି ଆସିଥିଲେ।
ନାଇଁ, ଦେଖନ୍ତୁ, ସିଏ ଦେଖନ୍ତୁ, କେନ୍ଦ୍ରର ସରକାର ବର୍ତ୍ତମାନ ଦେଶକୁ ବିକିବା ଅବସ୍ଥାରେ ଅଛନ୍ତି। ଆଜି ଆପଣ ଦେଖିବେ, ଗ୍ୟାସର ବୃଦ୍ଧି ହେଉଛି, ପେଟ୍ରୋଲ ବୃଦ୍ଧି ହେବ। ତେଣୁ ରାଜ୍ୟରେ ବିକାଶ କଥା କହିଥିଲେ, ରାଜ୍ୟରେ ଯଦି ବିକାଶ ଯୋଜନା ଯଦି ଠିକ୍ ଭାବେ ଖର୍ଚ୍ଚ ନ କରିବା, ଯଦି ଆପଣ ବଜେଟର ଯଦି ଆକାର ବଢ଼େଇ ଦେଇକିରି ଖର୍ଚ୍ଚ ଯଦି ଆପଣ 40% କରିବେ, ତାକୁ ବିକାଶ କରାଯିବ? ଅପାରଗତା କୁହାଯିବ, ଅପାରଗତା। କମ୍ ପଇସା ବ୍ୟୟ ବରାଦ ବଢ଼ାଇବା, ଖର୍ଚ୍ଚ କମ୍ କରିବା, ସେ ସରକାର ଶାସନ ଭିତରେ ଥାଇକିରି ଲୋକଙ୍କୁ, ସାଧାରଣ ଲୋକଙ୍କର କାର୍ଯ୍ୟ ନ କରିବା, ସେ ଅପାରଗତା ପରି ଧରାଯିବ।